ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ଆଳୁ ଫୁଲକୋବି ତରକାରୀ କରିବା। ସେଥିପାଇଁ ଗୋଟେ ଛୋଟ ଫୁଲକୋବିକି କାଟିକି ଧୋଇ ନେଇଛି। 4ଟା ଆଳୁକୁ ଏମିତି କାଟିକି ଧୋଇ ନେଇଛି। 2ଟା ପିଆଜକୁ କାଟି ନେଇଛି। ଗ୍ରୀନ୍ ମଟର ନେଇଛି। ଅଦା ଆଉ ରସୁଣ ନେଇଛି। ଗୁଣ୍ଡ ମସଲାରେ ମୁଁ ନେଇଛି 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଡାଲଚିନି, ତେଜପତ୍ର, ଗୁଜୁରାତି। ଏବେ ଆମେ ଅଦା ରସୁଣ ପେଷ୍ଟ କରି ନେବା। ପ୍ରଥମେ ଆମେ ଗ୍ୟାସ୍ ଲଗାଇବା। କଢ଼େଇ ଗରମ ହେଇ ଆସିଲାଣି, ଆମେ ତେଲ ପକାଇ ନେବା। ତେଲ ତାତି ଆସିଲାଣି, ଆମେ କୋବି ପକାଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲୁଣ ପକାଇବା, ଭଲସେ ଗୋଳେଇ ନେବା। କୋବିକି ଆମେ 5ରୁ 6 ମିନିଟ୍ ଏମିତି ଭଲସେ ଭାଜି ନେବା। ଆମର କୋବି ଭଜା ହେଇଗଲାଣି। ଏବେ ଆମେ ଆକୁ ବାହାର କରି ନେବା। ଏବେ ଆମେ ଆଳୁ ଭାଜି ନେବା। ଆଳୁକୁ ଆମେ ଗୋଲ୍ଡେନ୍ କଲର୍ ହେବା ଯାକେ ଭାଜିବା। ଏବେ ଆମର ଆଳୁ ଭଜା ହେଇଗଲାଣି। ଏବେ ଆମେ ଆକୁ ବାହାର କରି ନେବା। ସେଇ ତେଲରେ ଆମେ ଅଳ୍ପ କିଛି ଚିନି ପକାଇ ନେବା କଲର୍ ହେବା ପାଇଁ ତରକାରୀର। ଏବେ ଆମେ ଗୁଜୁରାତି, ତେଜପତ୍ର, ଡାଲଚିନି ପକାଇ ନେବା। କଟା ପିଆଜ ପକାଇ ନେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାକେ ଭାଜିବା। 5ରୁ 6 ମିନିଟ୍ ଭାଜିବା ଆମେ। ଏବେ ଆମର ପିଆଜ ଭାଜି ହେଇଗଲାଣି। କରିଥିବା ଅଦା ରସୁଣ ପେଷ୍ଟ ପକାଇ ନେବା। ଭଲସେ ଗୋଳେଇ ନେବା। ଅଳ୍ପ ଜଳ ଦେଇ ଆମେ 4ରୁ 5 ମିନିଟ୍ ୟାକୁ ଭଲସେ କଷି ନେବା। ଟମାଟୋ ଆଉ କାଜୁକୁ ଆମେ ପେଷ୍ଟ ବନେଇ ନେବା। ଆମେ ଏବେ ରଖିଥିବା ସବୁ ଗୁଣ୍ଡ ମସଲାକୁ ପକାଇ ନେବା। ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ୟାକୁ ଆମେ କଷି ନେବା। ଏବେ ଆମେ ଗ୍ରୀନ୍ ମଟର ପକାଇ ନେବା। ଏବେ ଆମେ ଟମାଟୋ କାଜୁ ପେଷ୍ଟ ପକାଇ ନେବା। ଏବେ ଆମେ ୟାକୁ ଭଲସେ କଷି ନେବା। ଏବେ ଆମର ମସଲା କଷା ହେଇଗଲାଣି। ଭଜା ହେଇ ରହିଥିବା ଆଳୁ ଆଉ କୋବିକି ପକାଇ ନେବା। ଏବେ ଆମେ ହାଫ୍ ଚାମଚ ଲୁଣ ପକାଇ ନେବା। ଭଲସେ ଗୋଳେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏମିତି କଷି ନେବା। ଏବେ 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ୟା ଦେହରେ ଜଳ ଦେଇଦେବା। ମୁଁ 2 ଗ୍ଲାସ୍ ଜଳ ଦେଲି। ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି କଭର୍ କରି କୁକ୍ କରିବା। ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା। ଏବେ ଆମେ ଗରମ ମସଲା ପକାଇ ନେବା। 5 ମିନିଟ୍ ୟାକୁ ଘୋଡ଼ାଇ ନେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।